ଫ୍ରେଣ୍ଡ, ଆପଣମାନଙ୍କୁ ମୋ ନମସ୍କାର। ମୁଁ ମାମା ଲାଇଫଷ୍ଟାଇଲ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଉଠିଲି ସକାଳ 5ଟାରୁ ଉଠିଲି। ଉଠିକି ପୁଅ ତ କାମ ସାରିକି ପୁଅ ତାର ସ୍କୁଲ ପଳେଇଲା। ଆଉ 6ଟାରୁ ସ୍କୁଲ ପଳେଇଛି। ତାପରେ ଯାଆଙ୍କ ପୁଅ ସିଏ ବି ଟ୍ୟୁସନ୍ ପଳେଇଲାଣି। ତାପରେ ଆମ ଝିଅ ସିଏ ଏବେ, ଯାଆଙ୍କ ଝିଅ ସିଏ ବି ଏବେ କଲେଜ ବାହାରିଲେଣି ଯିବେ ବୋଲି। ଆଉ ମୁଁ ଠାକୁର ପୂଜା କରିସାରିଲିଣି। ଚାଲନ୍ତୁ ଦେଖିବା କେମିତି। ଚାଲନ୍ତୁ ଏବେ ଝିଅର ମୁଣ୍ଡଟା କୁଣ୍ଡେଇ ନେବା। ସେ ବି ଟାଇମ୍ ହେଇଗଲାଣି କଲେଜ ଯିବେ ବୋଲି, ତ ତାଙ୍କ ମୁଣ୍ଡଟା କୁଣ୍ଡେଇ ଦେଇକି କଥା ହେବା ଏବେ।
ଖାଉଛି।
ଖାଲି ମମିଙ୍କ ହାତ ଆଉ ମୁଣ୍ଡ ଦେଖାଯିବ, ଆଉ କିଛି ଦେଖାଯିବନି। ଏ ମମି, ତମେ କରି କରି ତଳକୁ ଆଣିବ ହେଲା।
ଅଧା ବ୍ଲଗ୍ ବନେଇଛି, ଲାଇନ୍ ପଳେଇଲା। ତାପରେ ମୁଁ କହିଲି ଆଉ ଲାଇନ୍ ଆସିଲା 3ଟା ବେଳକୁ ଆସିଲା ଲାଇନ୍। ତ ମୁଁ କହିଲି ଚାଲେ ଏବେ ବି ଯାଏ, ବ୍ଲଗ୍ ଟିକେ ଷ୍ଟାର୍ଟ କରେ। ଆଉ ଏବେ ତ ବାଜିଲାଣି 4ଟା ବାଜିଲାଣି। ତ ଚାଲନ୍ତୁ, ଏବେ ମୁଁ ମୋମୋସ୍ ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ, ମୁଁ କେମିତି କ'ଣ ମୋମୋସ୍ ବନାଉଛି ଚାଲନ୍ତୁ ଆମେ ଦେଖିବା ଏବେ। ଆପଣମାନେ ତ ଚିକେନ୍ ମୋମୋ ଖାଇଥିବେ ଆଉ ଭେଜିଟେବୁଲ୍ସ ମୋମୋ ବି ଖାଇଥିବେ, ହେଲେ ଏଗ୍ର ମୋମୋ ଖାଇଥିବେ କି ନାହିଁ ତ ମୁଁ ତ ଜାଣିନି। ଆପଣ ଖାଇଥିବେ ଯଦି ନିହାତି କମେଣ୍ଟରେ ଜଣେଇବେ। ତ ମୁଁ ଆଜି ଏଗ୍ର ହିଁ ମୋମୋ ବନାଉଛି। ଚାଲନ୍ତୁ ମୁଁ କେମିତି ଏଗ୍ର ମୋମୋ ବନାଉଛି ଦେଖିବା।
ମୁଁ ଏଠି ବନ୍ଧାକୋବି, ପିଆଜ, ତ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ଏତିକି ନେଇଛି, ଆଉ 3ଟା ଅଣ୍ଡା ନେଇଛି। ତ ଚାଲନ୍ତୁ ଏବେ ମଇଦାରେ ଆମେ ତ ମୋମୋସ୍ ବନେଇବା ନା, ତ ଟିକେ ମଇଦାକୁ ହିଁ ଚକଡ଼ିବା। ଚାଲନ୍ତୁ ମଇଦାଟା ମୁଁ କେମିତି କ'ଣ ଚକଡ଼ୁଛି ଦେଖିବା। ମଇଦା ପାଇଁ ଜାଗା ନେଇଯାଇଛି। ଏବେ ଲୁଣ ପକାଇଦେବା, ମଇଦା ପକାଇଦେଲେ ଲୁଣ ପକାଇଦେବା। ଗୋଟେ ଚାମଚ ତେଲ ପକାଇଦେବା। ତାପରେ ଏବେ ତାକୁ ଚକଡ଼ି ନେବା, ଭଲସେ ଟିକେ ଗୋଳେଇ ନେବା। ଅଟାଟା ଯେମିତି ଚକଡ଼ନ୍ତି ତ ସେଇ ଟାଇପ୍ର ଆମେ ଚକଡ଼ି ନେବା। ଆମ ଚକଡ଼ାଟା ତିଆରି ହେଇଗଲା। ଏବେ ତାକୁ ଆମେ ଟିକେ 5 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ମୋ ହାତରେ କିଛି ବି ଲାଗୁନି। ତ ଏବେ ତାକୁ ଘୋଡ଼େଇ ନେବା। ଏବେ ମୁଁ ଘୋଡ଼େଇ ଦେଲି। ଚାଲନ୍ତୁ ଏବେ ତା'ର ବନେଇବା। ଏବେ ଷ୍ଟଫିଂଟା ବନେଇବା। ଗ୍ୟାସ୍ ଲଗେଇଦେଲି, କଢ଼ା ବି ବସେଇଦେଲି। ଆପଣମାନେ ତ ଜାଣିଥିବେ ଯେ ଏଇ ଜିନିଷଟା ହେଉଛି ନେପାଳୀମାନଙ୍କର ଜିନିଷ। ତ ସେମାନେ ତାଙ୍କର ଟିକେ ସିଝା ଉପରେ ତାଙ୍କୁ ବହୁତ ଭଲ ଲାଗେ। ହେଲେ ମୋତେ ଅନ୍ୟମାନଙ୍କୁ କ'ଣ ଲାଗୁଥିବ, ହେଲେ ମୋତେ ଟିକେ ସିଝାରେ ଭଲ ଲାଗେନି, ଟିକେ ଫ୍ରାଏ କରିଲେ ମୋତେ ଭଲ ଲାଗେ। ତ ମୁଁ ସେଥିପାଇଁ ଟିକେ ଫ୍ରାଏ କରିକି ଆଉ କରିବି। ଏବେ ଚାଲନ୍ତୁ ତେଲ ପକାଇ ନେବା। ବେଶୀ ନାହିଁ, ବାସ୍ ଅଳ୍ପ ଟିକେ ତେଲ ପକାଇ ନେବା। 2 ଚାମଚ ତେଲ ପକାଇ ନେବା। ମୁଁ ତ ପକାଇକି ମୋର ଅଭ୍ୟାସ ହେଇଯାଇଛି। ତ ଆପଣମାନେ ଫାଷ୍ଟ ଫାଷ୍ଟ ଯଦି କରୁଥିବେ ତାହେଲେ ଚାମଚ ନେଇକି କରିବେ। ଆଉ ମୋତେ ଟିକେ ଅସୁବିଧା ହେଉଛି, କାହିଁକିନା ରଖିବା ପାଇଁ ତ ଜାଗା ନାହିଁ, ମୋବାଇଲଟା ଧରିକି ହିଁ କରିବାକୁ ପଡ଼ୁଛି। ଏବେ ଅଣ୍ଡାଟା ଭାଙ୍ଗିନେଲି। ଟିକେ ଲୁଣ ପକାଇଦେବା। ଏବେ ହେଇଗଲା, ଟିକେ କାଢ଼ି ନେବା। ହଁ, ତାପରେ ତେଲ ପକାଇଦେବା। ପିଆଜ ପକାଇଦେବା। ଅଦା ପକାଇଦେବା, କାହିଁକିନା ଆମେ ଏତେ ଆକୁ ବେଶୀ ଫ୍ରାଏ କରିବାନି, ହଁ, କମ୍ କମ୍ରେ। ଲଙ୍କା ପକାଇଦେବା।
ପକାଇଦେବା। ଆଉ ଟିକେ ଟିକେ ଭାଜିଗଲା ପରେ କାଢ଼ିଦେବା। ଏବେ ଟିକେ ଗୋଲକି ପାଉଡ଼ର ଦେଇଦେବା। ଏବେ ଯେଉଁ ଅଣ୍ଡାଟା ଯେଉଁ କରିଥିଲେ, ଅଣ୍ଡାଟା ଯେଉଁ ବନେଇଥିଲେ, ତାକୁ ଏବେ ପକାଇଦେବା। ତ ଏବେ ଧଣିଆ ପତ୍ର ଟିକେ ପକାଇଦେବା। ଏବେ ଆମର ହେଇଗଲା। ହାଣ୍ଡିରେ ପାଣି ବସେଇଦେବା, କାହିଁକି ନା ଆମେ ମୋମୋର ଚଟଣିଟା ବନେଇବା। ତ ଚାଲନ୍ତୁ, ଏବେ କେମିତି ମୁଁ ଚଟଣିଟା ବନାଉଛି ଦେଖିବା। ଏବେ ପାଣିଟା ବସେଇଦେଲି। ଏବେ ମୁଁ ଟମାଟର ଧୋଇକି ନେଇ ଆସିଛି, ତାକୁ ସିଝେଇ ଦେବା, କାହିଁକିନା ସିଝେଇ ଦେଲେ, ସିଝେଇଦେବା ତାର ପୁରା ଚୋପା ବାହାରିଲା ପର୍ଯ୍ୟନ୍ତ। ତାପରେ ଶୁଖିଲା ଲଙ୍କା, ତାକୁ ବି ସିଝେଇ ନେବା। ତେବେ ସିଝିବାକୁ ଟାଇମ୍ ଲାଗିବ, ସେ ସିଝୁଥାଉ। ତ ଆମେ ସେପଟରେ ଆଉ କ'ଣ କରିବା?
ମୁଁ ଘରେ ଅଛି, ବାହାରେ।
ଏମିତି ଛୋଟ ଛୋଟ ଗୋଳା କରିବେ।
ଆଉ ମୁଁ ସେପଟେ।
ଏମିତି ଛୋଟ ଛୋଟ ଗୋଳା କରିଦେବେ, ତାପରେ ଏମିତି ବେଲି ନେବେ। ଚାଲନ୍ତୁ, ମୁଁ ଏବେ ବେଲି ନେଉଛି, ତାପରେ ଦେଖିବା। ଏମିତି ତେଲ ମାରିଦେବେ। ଦେଖନ୍ତୁ।
ମୋମୋସ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ଘରେ ବନେଇବେ ଆଉ ନିଜେ ବି ଖାଇବେ। ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟିକୁ ବଜେଇ ଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବଜେଇ ଦେବେ, କାହିଁକିନା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଗୁଡ଼୍ ନାଇଟ୍, thank you.